अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରର ସବୁ କାମ ସେ ନିଜେ ଏକା କରିବ ଆଉ ସମସ୍ତଙ୍କ ଆଗରେ ପରିଶ୍ରମୀ ବୋଲି ଦେଖେଇବ।
ଏଇ କଥା କେତେବେଳେ ଉଠିଲା?
ମାନସ, ମାନସ, କେ ତୋତେ କେତେବେଳେ ଡାକିଲିଣି, ତଳକୁ ଆସିକି ଟିକେ ହିସାବ ଦେଇକି ଯାଇପାରୁନୁ?
ହଁ ଭାଇ, ଆସୁଛି।
1 2 3।
ମାନସ,
ମାନସ, ମାନସ, ମାନସ, ତମର ଠିକ ଅଛି ନା? ତମର କଣ ହେଲା? କେମିତି ପଡ଼ିଗଲ ତମେ?
ମାନସ, ହେ ହେ ହେ, କଣ ହେଲା ତୋର?
ଉଠ ମନୁ, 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 ତୋର କଣ ହେଲା?
ମାନସ, ତମେ କେମିତି ପଡ଼ିଗଲ?
ତମେ ଠିକ ଅଛ?
ଆରେ ମାନସ, ସିଡ଼ିରେ ତ କିଛି ପଡ଼ିନି, ତୁ ପଡ଼ିଗଲୁ କେମିତି?
ମୁଣ୍ଡ ପେନ୍ ହଉଛି?
ତୁ ପଡ଼ିଲୁ କେମିତି? ହେ ମା କଟକ ଚଣ୍ଡୀ, ମୋ ଧନ, ମୋ ଧନ। ମନୁ ବାବା, ମନୁ ବାବା, କୋଉଠି ଅଛ? ଶୀଘ୍ର ଆସ, ଦେଖିବା ଆସ, ତମ ପୁଅର କଣ ହେଇଗଲା? ମୋ ଧନ, ଧନ।
ମାନସ, ତୁ ଶୁଖିଲାଟାରେ ଗଳି ପଡ଼ିଲୁ।
କଣ ହେଲା ତାର?
ବାବା, ଆପଣ ଟିକେ ୟାଙ୍କ ପାଖରେ ଥାଆନ୍ତୁ, ମୁଁ ଡକ୍ଟର ଅଙ୍କଲକୁ କଲ୍ କରିକି ଆସୁଛି।
ମୋ ଧନ କଣ ହେଇଗଲା?
ହ୍ୟାଲୋ ଡକ୍ଟର ଅଙ୍କଲ, ମୁଁ ଭରଦ୍ୱାଜ ନିବାସରୁ ମଧୁ କହୁଥିଲି। ନା ନା ଅଙ୍କଲ, ଜେଜେମାଙ୍କର କିଛି ବି ହେଇନି। ମାନସ ସିଡ଼ିରୁ ପଡ଼ି ତାଙ୍କ ମୁଣ୍ଡ ଫାଟି ଯାଇଛି। ଆପଣ ଟିକେ ଜଲ୍ଦି ଆସନ୍ତୁ। ଆଜ୍ଞା।
ମୋ ଧନର କଣ ହେଇଗଲା? ମା କଟକ ଚଣ୍ଡୀ ମାଲୋ, ଧନ।
କିରେ ମାନସ, ତୋ ଦେହରେ କ'ଣ ବଳ ନାହିଁ? ସାମାନ୍ୟ ସିଡ଼ିରୁ ଚାଲିକି ଆସିଲା ବେଳେ ତୁ ଗଳି ପଡୁଛୁ?
ଓହୋ, ଏତିକି ବେଳେ ତମକୁ କହିବାର ଅଛି? ଦେଖୁନ ତାଙ୍କ ମୁଣ୍ଡ ଫାଟି କେମିତି ରକ୍ତ ବାହାରୁଛି, କେତେ କଷ୍ଟ ହଉଥିବ। ଜୋରେ ବାଜିଗଲା ନା ମାନସ?
ନାଇଁ ଭାଉଜ, ମୁଁ ଏବେ ଠିକ ଅଛି।
ନା ନା, ତମେ ମିଛ କଥା କହୁଛ। ଏବେ ଦେଖାଯାଉଛି କେତେ ଜୋରେ ବାଜିଛି। ଆହା,
ତୁ କେମିତି ପଡ଼ିଗଲୁ ରେ? କ'ଣ ଗୋଡ଼ ଖସିଗଲା?
ଧନ, ଏ ତୋର କଣ ହେଇଗଲା? ହେ ମା କଟକ ଚଣ୍ଡୀ ମାଲୋ, ତୁ କାହିଁକି ଏମିତି କଲୁ ମୋ ଧନ ସହିତ? ଚୁପ୍ ରହ, ମୋ ଧନକୁ ଛୁନା କହିଦଉଛି। ତୋରି ପାଇଁ ଏସବୁ ହେଇଛି। ତୁ ହିଁ ତରବରିଆ ହେଇକି ଡାକିଛୁ, ଆଉ ମୋ ଧନ ତରବରିଆ ହେଇକି ଦୌଡ଼ିକି ଆସି ତା ଗୋଡ଼ ଖସିକି ତଳେ ପଡୁଛି।
ନା ମା, ମୁଁ ୟାଙ୍କୁ ଡାକି ନଥିଲି, ୟାଙ୍କୁ ତ ଭାଇ ଡାକିଥିଲେ।
ମଧୁ, ତୁ କଣ କହିବାକୁ ଚାହୁଁ? ଭାଇ ଡାକିଲେ ବୋଲି ସେ ପଡ଼ିଗଲେ? ତୋ କହିବାର ଅର୍ଥ କଣ? ଆମେ ମାନେ କଣ ଏଇଆ ଚାହୁଁଥିଲୁ?
ନା ଅପା, ମୁଁ ତ ସେମିତି କହିନି। ମୁଁ କହିବାକୁ ଚାହୁଁଥିଲି କି
ଏ ଚୁପ୍ କର, ବେଶୀ କଥା କହୁଛି। ତୋର ଏତେ କଥା କହିବା ଦରକାର ନାହିଁ। ତୁ ଆସିଲା ପରଠୁ ମୋ ଧନ ଜୀବନରେ ସବୁବେଳେ ସମସ୍ୟା ବିପଦ ଲାଗି ରହିଛି। ସବୁ ତୋରି ପାଇଁ ହେଇଛି।
ମା ପ୍ଲିଜ, ତମେ ଟିକେ ଶାନ୍ତ ରୁହ। ଏଥିରେ ମଧୁଙ୍କର କ'ଣ ଦୋଷ? ମୁଁ ଚାଲି ଚାଲି ଆସୁଥିଲି, ସିଡ଼ିରେ ମୋ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି। ମଧୁ କ'ଣ କରିପାରିବେ?
ତମର ପେନ୍ ହଉଛି ନା? ମୁଁ ଡକ୍ଟରଙ୍କୁ ଡାକି ଦେଇଛି, ସେ ଆସୁଥିବେ।
ମାନସ, ମଧୁ ଡାକ୍ତରକୁ ଫୋନ କରିଛି, ସେ ଏବେ ଆସିକି ପହଞ୍ଚିଯିବ। ତୁ ସେ ପର୍ଯ୍ୟନ୍ତ ଟିକେ ସମ୍ଭାଳି ନେ। ଆଉ ସୁଲେଖା, ତମେ ଏମିତି ଅଧୈର୍ଯ୍ୟ ହୁଅନି, ବୁଝିଲ? ଡାକ୍ତର ତ ଆସିବେ ନା, ସେ ଟ୍ରିଟମେଣ୍ଟ କରିବେ, ବ୍ୟାଣ୍ଡେଜ ବାନ୍ଧିଦେବେ, ସବୁ ଠିକ୍ ହେଇଯିବ।
କିଛି ଗୋଟେ ତେଲର ବାସ୍ନା ଆସୁଛି। ଆପଣମାନଙ୍କୁ କାହାକୁ ତେଲର ବାସ୍ନା ଆସୁଛି କି?
କାଇଁ, ମତେ ତ କିଛି ସ୍ମେଲ ହଉନି। କୋଉଠି କୋଉଠି ତେଲ ସ୍ମେଲ ହଉଛି? ସୀତୁ, ତତେ କିଛି ତେଲର ସ୍ମେଲ ହଉଛି କି?
ମତେ ତ କିଛି ସ୍ମେଲ୍ ଆସୁନି। ମତେ ବି ହଉନି।
ବଡ଼ ଅଜବ କଥା, ମତେ କ'ଣ ପାଇଁ ତେଲର ବାସ୍ନା ଆସୁଛି?
ଏଇଠି ଶୁଣୁଛ, ଦେଖୁଛ ତ ମଧୁର କି ନାକ ଗନ୍ଧ ବାରିଦେଲା।
ଶୁଣ, ଚୁପଚାପ ହେଇକି ଠିଆ ହୁଅ, କିଛି କୁହନି, ନହେଲେ ଆମେ ସମସ୍ତେ ଫସିଯିବା, ବୁଝିଲ?
ଆରେ, ଏଇ ସିଡ଼ିରେ ତ ତେଲ ପଡ଼ିଛି। ମୋ ସନ୍ଦେହ ଠିକ୍ ଥିଲା, ଏଇ ସିଡ଼ିରେ ତେଲ ପଡ଼ିଛି ଆଉ ସେଇଥିପାଇଁ ହିଁ ୟାଙ୍କ ଗୋଡ଼ ଖସିଛି।
ମା,
ହଇଲୋ, ଏଇ ସତ କଥା କହ, ତୁ ତେଲ ଡବା ନେଇକି ଆସିଛୁ ନା? ତୁ ପକେଇଛୁ ନା ତେଲ? ତୋରି ପାଇଁ ମୋ ମନୁ ଆଜି ପଡ଼ିଲା, ତା ମୁଣ୍ଡ ଫାଟିଲା ତୋରି ପାଇଁ।
ନା ମା, ଆପଣ ବିଶ୍ୱାସ କରନ୍ତୁ, ମୁଁ ସକାଳୁ ତେଲ ଡବା ଧରିନି।
ଚୁପ୍ କର। ଭାରତୀ, ଭାରତୀ, ଏ ତେଲ ଡବା ନେଇକି ଆସିଲା ନା? ତୁ ଦେଖିଛୁ ନା? ତୁ ହିଁ ତେଲ ଢାଳିଛୁ ସେଇଠି। ତୋରି ପାଇଁ ମୋ ମନୁ ଆଜି ପଡ଼ିଲା, ତୋରି ପାଇଁ।
ଓହୋ ସୁଲେଖା, ତମ ମୁଣ୍ଡ ଖରାପ ହେଇଯାଇଛି କି? ଆରେ ମଧୁ ପରା କହୁଛି ସେ ତେଲ ଡବା ଧରିନି।
ଶୁଣ, ମୋର ୟା ଉପରେ ବିଶ୍ୱାସ ନାହିଁ। ଆଚ୍ଛା ମନୁ ବାବା, ମତେ ଗୋଟେ କଥା କୁହ, ଡାକ୍ତରକୁ ତମେ କାହିଁକି ଫୋନ କରି ଡାକିଲନି? ହଁ, ସେ କଣ ପାଇଁ ଫୋନ କଲା? କଣ ପାଇଁ ଫୋନ କଲା ସେ?
ମା, ମଧୁ ଯୋଉ ଡକ୍ଟରଙ୍କୁ କଲ୍ କରିଛନ୍ତି ସେ ଜଣେ ଭଲ ଡକ୍ଟର।
ନାଇଁ ମନୁ, ତୋ ମୁଣ୍ଡ ଫାଟିଛି, ଆଉ ଏମିତି ସମୟରେ ମଧୁ କିଛି ବି ନିଷ୍ପତ୍ତି ନେଇପାରିବନି, ନେଇପାରିବନି ସେ କିଛି ନିଷ୍ପତ୍ତି।
ସୁଲେଖା, ଚୁପ୍ କର। ବହୁତ ହେଇଗଲା। ସିଏ ତା ସ୍ୱାମୀ, ତା କଥା ସିଏ ଚିନ୍ତା କରିବନି ତ କିଏ ଚିନ୍ତା କରିବ? ମଧୁ, ଠିଆ ହେଇଛୁ କଣ? ଯା, ମାନସକୁ ନେଇ ଭିତରକୁ ଯା। ମୁଁ ମାନୁଛି ସେ ପଡ଼ିଗଲା, ତା ମୁଣ୍ଡ ଫାଟି ଯାଇଛି, ତା ମାନେ ନୁହେଁ ଯେ ସେଥିପାଇଁ ତମେ ମାନେ ସମସ୍ତେ ମଧୁକୁ ଦାୟୀ କରିବ। ଆରେ ତମେ ସବୁ ଠିଆ ହେଇକି ଅନେଇଛ କଣ? ଯାଅ, ତାକୁ ସବୁ ନେଇକି ଶୀଘ୍ର ଭିତରକୁ ଯାଅ। ଯା ସବୁ ଯାଅ।
ଆ ଧନ, ମୋ ଧନର କଣ ହେଇଗଲା? ମା କଟକ ଚଣ୍ଡୀ ମାଲୋ, ମୋ ଧନକୁ ଭଲ କରିଦିଅ।
ଜଗା ଭାଇ, ମାନସଙ୍କର ଯେମିତି ବଡ଼ ଧରଣର କିଛି ବି ନ ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।